ଠାରେ ମେଧାବୀ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରା ଲକ୍ଷୀରାମ ଅଗ୍ରୱାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମେଧାବୀ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଥିଲା। କିଛି ଛାତ୍ରଛାତ୍ରୀ ସଫଳତାର ଶୀର୍ଷରେ ପହଞ୍ଚି ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଆଜି ସେମାନଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ସେହି ଟପର ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ତଥା ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଦଣ୍ଡପାଟ ଯୁବ ସେବା ସଂଗଠନ ଓ ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ୟୁଥ୍ ଅର୍ଗାନାଇଜେସନ ରଖିଥିଲା ଏକ ନିଆରା କାର୍ଯ୍ୟକ୍ରମ, ମେଧାବୀ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ 2023। ଦଣ୍ଡପାଟ ଯୁବ ସେବା ସଂଗଠନର ସଭାପତି ଭବେଶ ଗଇତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ବିଜୟ କୁମାର ମିଶ୍ର, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ପଞ୍ଚାନନ ଦୁରିଆ, ସମ୍ମାନିତ ଅତିଥି ଭାବେ ଯୁବ ସଂଗଠକ ଅବିନାଶ ମୁଣ୍ଡ, ଦଣ୍ଡପାଟ ଉତ୍ପାଦକ ଗୋଷ୍ଠୀ ସଭାନେତ୍ରୀ ସୁଚିତ୍ରା ଗୋପାଳ, କଲେଜ ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ନାୟକ, ସମାଜସେବୀ ସୁଶୀଲା ଅଗ୍ରୱାଲ, ପ୍ରଧାନ ଶିକ୍ଷକ ରୂପେନ୍ଦ୍ର ବାଣୁଆ, ଅବସରପ୍ରାପ୍ତ ଶିକ୍ଷକ ଭକ୍ତ ଚରଣ ଭୋଇ, ଗୋଷ୍ଠୀ ଶିକ୍ଷା ଅଧିକାରୀ ନେପାଳ ଚନ୍ଦ୍ର ବାଗ, ଆଇନଜୀବୀ ବିଶ୍ୱନାଥ କର ପ୍ରମୁଖ ଯୋଗଦାନ କରି ମେଧାବୀ ବିଦ୍ୟାର୍ଥୀମାନଙ୍କୁ ଉତ୍ସାହିତ କରିବା ସହ ଭଲ ପାଠ ପଢ଼ି ମଣିଷ ପରି ମଣିଷଟିଏ ହୋଇ ଗାଁ, ଅଞ୍ଚଳ ତଥା ଦେଶର ନାଁ ରଖିବାକୁ ନିଜ ନିଜ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅଧ୍ୟାପକ ଅଧ୍ୟକ୍ଷ ଅକ୍ଷୟ ପଟ୍ଟନାୟକ ସଂଯୋଜନା କରିଥିବା ବେଳେ କ୍ରୀଡ଼ା ଶିକ୍ଷକ ସୁରେନ୍ଦ୍ର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉତ୍ପାଦକ ଗୋଷ୍ଠୀ ସମ୍ପାଦିକା ସଙ୍ଗୀତା ବିଶି ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ସଂଗଠନ ସମ୍ପାଦକ ଭୁଜବଳ ନାୟକ ଓ ସହ ସମ୍ପାଦକ ସୁଶୀଲ ଚନ୍ଦ୍ର ନାଗ ପୁରସ୍କାର ବିତରଣ ଉତ୍ସବ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଯୁକ୍ତ ଦୁଇ ବାଣିଜ୍ୟର ସମଗ୍ର ରାଜ୍ୟରେ ପଞ୍ଚମ ସ୍ଥାନରେ ଅଧିକାର କରିଥିବା ତଥା କଳାହାଣ୍ଡି ଜିଲ୍ଲା ଟପର ଛାତ୍ରୀ ତନିଷା ବଂଶଲ ଏବଂ ନବରଙ୍ଗପୁର ଜିଲ୍ଲା ଟପର ହୋଇଥିବା ଦଣ୍ଡପାଟ ଅଞ୍ଚଳର ରୟନଗୁଡ଼ା ଗ୍ରାମର ଛାତ୍ର ଡୋଲେନ୍ଦ୍ର ଦୁରିଆଙ୍କୁ ସ୍ୱତନ୍ତ୍ର ଭାବେ ପୁରସ୍କୃତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାସହ ଦଣ୍ଡପାଟ ଅଞ୍ଚଳର 14 ଗୋଟି ଉଚ୍ଚ ବିଦ୍ୟାଳୟର 16 ଜଣ ମେଧାବୀ ବିଦ୍ୟାର୍ଥୀଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରି ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ସଂଗଠନ ସଂଯୋଜକ ରଜତ ବଂଶଲ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସଦସ୍ୟ ଭିକାରୀ ଚରଣ ଗୋପାଳ, ତରେଶ ପିସି, ତ୍ରିଲୋକନାଥ ସିଂ, କ୍ଷୀରସିନ୍ଧୁ ବାଣୁଆ, କ୍ଷୀରସିନ୍ଧୁ ବାଗ, ରୂପେଶ ନାୟକ, ଟିକେଶ୍ୱର ଭୋଇ, ହେମାଳ ବିଶି, ରିଙ୍କୁ ବିଶି, ଈଶ୍ୱର ବାଣୁଆ, ଗଙ୍ଗାଧର ନାଗ, ସିଲେଇ କେନ୍ଦ୍ର ପ୍ରଶିକ୍ଷିକା ସାବିତ୍ରୀ ନାୟକ, ଚାନ୍ଦିନୀ ଭୋଇ ଏବଂ ଉତ୍ପାଦକ ଗୋଷ୍ଠୀର ସମସ୍ତ ସଦସ୍ୟା ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡି ସବ୍ ଡିଭିଜନରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 fast news.
ଦେଖନ୍ତୁ, ମୋ ନାଁ ପଞ୍ଚାନନ ଦୁରିଆ। ମୁଁ ଇଂଲିଶ ସୁପର ମିଶନର ଫାଉଣ୍ଡର ତଥା ଇଂରାଜୀ ଅଧ୍ୟାପକ, RC college, Kodinga, Nabarangpur. ଦେଖନ୍ତୁ, ଯେଉଁ ଆଜି ଯେଉଁ ସମ୍ବର୍ଦ୍ଧନା ଦିଆଗଲା ଆଚିଭର୍ସ ମାନଙ୍କୁ, ମାନେ ଯେଉଁ ପିଲାମାନେ +2 କିମ୍ବା 10thରେ କୃତିତ୍ୱ ହାସଲ କରୁଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିକି ଗୋଟେ ମାଇଲଷ୍ଟୋନ୍ ପ୍ରତିଷ୍ଠା କରାଗଲା ଯେ ଆଗାମୀ ପିଢ଼ି ବି ଇନ୍ସପାୟାର୍ଡ ହେବ, ଅନୁପ୍ରାଣିତ ହେବ ଆଉ ଏ ବାଟରେ ଯିବ। ତେଣୁ ଇଏ ଫୋରମ୍ ମାନେ ଏମିତି ପ୍ରୋଗ୍ରାମ କରିବା ନିହାତି ଜରୁରୀ, ଯାହାଫଳରେ ଆଗାମୀ ପିଢ଼ି ଇନ୍ସପାୟାର୍ଡ ହେବ, ଅନୁପ୍ରାଣିତ ହେବ, ତାଙ୍କୁ ଇନ୍ସପିରେସନ୍ ଭାବିକି ତାଙ୍କ କ୍ୟାରିୟରକୁ ଆଗକୁ ନେବେ ଆଉ ସେମାନେ ବି ଆଗାମୀ ଦିନରେ ଆଚିଭର ହେବେ। ସମସ୍ତେ କିଛି ନା କିଛି ଗିଫ୍ଟେଡ଼ ଅଛନ୍ତି, ମାନେ everybody is gifted with some kind of talent, କିନ୍ତୁ ତାଙ୍କୁ ପ୍ଲାଟଫର୍ମ ଦରକାର, କିଛି ଗାଇଡ଼େନ୍ସ ଦରକାର, ଭଲ ଟିଚର ଆବଶ୍ୟକତା ରହିଛି। ସମସ୍ତେ ଆଚିଭର, ଦୁନିଆର ପ୍ରତି ଲୋକ ଆଚିଭର୍ସ, କିନ୍ତୁ ସେମାନଙ୍କୁ ପ୍ରତିପୋଷଣ ଦରକାର, ଠିକ୍ ଗାଇଡ଼େନ୍ସ, ଉଚିତ ମେଣ୍ଟରିଂ ଦରକାର। ତେଣୁ ଆଜି ଯେଉଁମାନେ ଅର୍ଗାନାଇଜ୍ କରିଥିଲେ ସଂଗଠନ, ଦୁଇଟା ସଂଗଠନକୁ ସାଧୁବାଦ ଦେବି। ଏତେ ବଡ଼ ମାନେ ଚମତ୍କାର ମାନେ ଆୟୋଜନ କରିଥିବା, ଚମତ୍କାର ଭାବରେ ଆୟୋଜନ କରିଥିବାରୁ ସମସ୍ତ କୃତଜ୍ଞତା ଜଣାଉଛି। ଆଉ ଆଚିଭର୍ସ ମାନେ ଇଏ ମାଟି ପାଇଁ ଗର୍ବ ଆଉ ବଡ଼ ଗୋଟେ ପରିଚୟ ସୃଷ୍ଟି କରି ଦଣ୍ଡପାଟର ପରିଚୟ ଆଉ ଥରେ ଦ୍ୱିଗୁଣିତ ହେଇଗଲା। ତେଣୁ ଏମାନେ ସମସ୍ତଙ୍କୁ ସାଧୁବାଦ ଦେବି, both the organizer and the young achievers.
ଧନ୍ୟବାଦ। ପ୍ରଥମେ ଭଉଣୀ, ସେଲ୍ଫ ଇଣ୍ଟ୍ରୋଡକ୍ସନ୍।
मैं।
तनिषा बंसल, मैं धर्मगढ़ से हूँ। मेरे पापा का नाम है विजेश अग्रवाल, वो एक बिजनेसमैन है। मेरी मम्मी है सीमा अग्रवाल, वो एक हाउसवाइफ है। मैंने अपना 10th का मैट्रिकुलेशन सरस्वती शिशु विद्या मंदिर धर्मगढ़ से 2021 में 88.33% से पूरा किया है। उसके बाद मैंने अपना इंटरमीडिएट कोर्स कॉमर्स बैकग्राउंड में विकास हायर सेकेंडरी स्कूल भवानीपटना से किया है, जिसमें मुझे 556 तथा 92.66% हासिल हुए हैं। इसके साथ ही मैंने डिस्ट्रिक्ट में टॉप तथा अपने राज्य में पाँचवा स्थान हासिल किया है।
What is the reason behind your success?
मेरे सक्सेस के पीछे बहुत लोगों का हाथ है। मेरे पेरेंट्स, मेरा फैमिली, मेरे टीचर्स, हमारा पूरा कॉमर्स डिपार्टमेंट, HOD ma'am, मेरे फ्रेंड्स एंड जितने भी लोग मेरे ज़िंदगी में हैं, सबका इसमें कहीं ना कहीं कुछ ना कुछ हाथ रहा है। मैं सबके आगे कृतज्ञ हूँ इसके लिए।
And in future, what you want to be?
I wanted to be a IAS officer.
Thank you so much.
Thank you.
କାଇଁ ତୁମ ପରିଚୟ?
ମୋ ନାଁ ଡୋଲେନ୍ଦ୍ର ତୁରିଆ, ମୋର ବାପା ନାଁ ଲବରାମ ତୁରିଆ, ମୋର ମା ନାଁ ସୂର୍ଯ୍ୟକାନ୍ତି ତୁରିଆ।
ଆଜି ଯେନ୍ କାର୍ଯ୍ୟକ୍ରମ ହଉଛେ, କେନ୍ ଉଦ୍ଦେଶ୍ୟ ନେଇକରି ଆପଣ ଆସିଛନ୍, କାଣା?
ମୁଇଁ ଯେତେବେଳେ ଆମର କଲେଜ ସରିଲା, ସେତେବେଳେ ଏଇ କିଛି ଦିନ ତଲେ କଥା ଆମର ରେଜଲ୍ଟ ବାହାରିଥିଲା, ଯେନ କି ମୁଇଁ 527 ମାର୍କ ସ୍କୋର କରି କରି ଜିଲ୍ଲା ସ୍ତରରେ ଟପର ପାଇଥିଲି। ସେନ ଆମର ଜିଲ୍ଲା ସ୍ତରରେ ଟପର ହେଲା ପରେ ଆମ ଗାଁରେ ସବୁ ଖୁସି ହେଇଥିଲେ ଆଉ ଆମ ଧନପାଟ ଅଞ୍ଚଳରେ ମଧ୍ୟ ଖୁସି ହେଇଥିଲେ। ଖୁସି ହେଇକରି ମୋଟିଭେଟ୍ କରିବା ଲାଗି ଯେନ୍ ସମ୍ବର୍ଦ୍ଧନା ରଖାଯାଇଥିଲା, ସେ ସମ୍ବର୍ଦ୍ଧନାରେ ଆମେ ଆଜି ଆସିଛୁ।
ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି ଆଜ୍ଞା। ଆମର ପରିବାରରେ ବି ବହୁତ ଖୁସି ଥିଲେ।
ଭବିଷ୍ୟତରେ କାଣା ସ୍ୱପ୍ନ ରଖିଛନ୍, କାଣା ହେବା ଲାଗି ଚାହୁଁଛନ୍?
ଭବିଷ୍ୟତରେ ସିଭିଲ୍ ସର୍ଭେଣ୍ଟ ହେବି ଆଜ୍ଞା। ସମାଜ ସେବା ପ୍ରତି ମୋ ଜୀବନକେ।
ସାର୍, ଆପଣଙ୍କର ପରିଚୟ ଦେବେ?
ମୁଁ ଡକ୍ଟର ବିଜୟ କୁମାର ମିଶ୍ର, ଅବସରପ୍ରାପ୍ତ ପ୍ରାଧ୍ୟାପକ, ରାଜନୀତି ବିଜ୍ଞାନ, ଏବଂ ବର୍ତ୍ତମାନ ତ ମୁଁ ଅବସର ନେଇଛି। ଏଇ ଯେଉଁ କାର୍ଯ୍ୟକ୍ରମରେ ଆପଣମାନେ ମୋତେ ନିମନ୍ତ୍ରଣ କରିଛନ୍ତି, ମୁଁ ଦଣ୍ଡପାଟ ମାନେ ସଂଗଠନ ଏବଂ ପ୍ରଫେସର ଭୁବନେଶ୍ୱର ବେହେରା ସାଂସ୍କୃତିକ ସଂଗଠନ ଏହି କାର୍ଯ୍ୟକ୍ରମ ତଥା ଏହି ଲକ୍ଷୀରାମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଏବଂ ଅଧ୍ୟାପକ ଏବଂ ଉପସ୍ଥିତ ଯେଉଁ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି। ତା ସହିତ ତନିଷା ଏବଂ ତୁରିଆ ଯେଉଁମାନେ ପୁରସ୍କୃତ ହୋଇଛନ୍ତି, ସେମାନଙ୍କୁ ଶୁଭକାମନା ଏବଂ ଆଶୀର୍ବାଦ ଜଣାଉଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣମାନେ କରିଛନ୍ତି, ଆଉ ଆଶା କରୁଛି ଭବିଷ୍ୟତରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ କରନ୍ତୁ। ଆମର ଯେଉଁମାନେ ପ୍ରତିଭା ଅଛନ୍ତି, ମୁଁ ଆଗରୁ ଆପଣଙ୍କୁ ପ୍ରତିଭାମାନଙ୍କ ବିଷୟରେ କହିଛି, ସେ ପ୍ରତିଭାମାନଙ୍କର ଯଦି ବିକଶିତ ହୁଏ, ପ୍ରତିଭାର ବିକାଶରେ ଗୋଟେ ଜାତି, ଗୋଟେ ଦେଶର ଉନ୍ନତି ହୁଏ। ଆପଣମାନେ ଏହି ଲକ୍ଷ୍ୟକୁ ଆଗେଇ ନେବା ପାଇଁ ଚେଷ୍ଟା କରିଛନ୍ତି। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ, ଏପରିକି ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଆନ୍ତରିକ ଧନ୍ୟବାଦ ଦେଉଛି।